ଭୋଟ ଚୋରି ନ ହେଲେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ବାଜିମାତ କରିବ। ପୁରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ 2024 ନିର୍ବାଚନରେ ନୂଆପଡ଼ା ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ। ତାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ କରିଛି। ଭୋଟ ଚୋରି କିମ୍ବା କୌଣସି ଅସାଧୁ ଉପାୟ ଅବଲମ୍ବନ ନ ହେଲେ କଂଗ୍ରେସ ନୂଆପଡ଼ା ଉପନିର୍ବାଚନ ଜିତିବ ବୋଲି ଭକ୍ତଚରଣ ଦାସ କହିଛନ୍ତି।
ଭୋଟ ଚୋରି ନହେଲେ ଫଳ ସତ୍ୟ ପଥରେ ଆସିବ। ଆଜି ଲୋକେ କଂଗ୍ରେସକୁ ଚାହୁଁଛନ୍ତି। ବିଜେଡ଼ିର 25 ବର୍ଷ, ବିଜେପିର ଦେଢ଼ ବର୍ଷରେ ଲୋକ ହନ୍ତସନ୍ତ ହେଇଯାଇଛନ୍ତି। ସରକାର ସରକାର ଭଳିଆ ଚାଲୁନି। 6ଟା ମୁଖ୍ୟମନ୍ତ୍ରୀ ଅଛନ୍ତି, କେମିତି ଚାଲିବ? ନିଜେ ଗୃହ ବିଭାଗର ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ ଲାଞ୍ଚ, ଦୁର୍ନୀତି, ବାରମ୍ବାର ପୋଷ୍ଟପୋନ୍ ହେଉଛି। ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବା ଜାଗାରେ ପ୍ରାଇଭେଟ କମ୍ପାନୀକୁ ଦିଆହେଉଛି। ଏସବୁ ଇଣ୍ଡିକେଟ୍ କରୁଛେ ସରକାର ଚାଲୁନି। ତେଣୁ ଲୋକେ ବିଜେପି ଚାହୁଁ, ଏପର୍ଯ୍ୟନ୍ତ ସେମାନେ କ୍ୟାଣ୍ଡିଡେଟ୍ ପାଇପାରିନାହାନ୍ତି। ଅସାଧୁ ଉପାୟରେ କ'ଣ କରିବେ ବୋଲି ମୁଁ କହିପାରିବିନି, କିନ୍ତୁ ନିୟମ ଅନୁଯାୟୀ ଯଦି ହୁଏ ତାହେଲେ ନିଶ୍ଚୟ ସତ୍ୟର ବିଜୟ ହେବ, କଂଗ୍ରେସ ଜିତିବ।